Hi friend, welcome my YouTube channel Mamun short ଭିଡ଼ିଓରେ ମୁଁ ଦୀପ୍ତି
ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଗାଁର ରେସିପି, ଯେଉଁଟାକି ମୂଳା ଆଳୁ ମସଲା ଭଜା। ଗାଁରେ ଯେମିତି ଆଗକାଳରେ ଭାଜନ୍ତି, ସେଇଭଳି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଏଇଭଳି ଥରେ କରିକି ଖାଇଛନ୍ତି ତ ଭଲ କଥା, ଯଦି କରିନାହାନ୍ତି ସୋରିଷ ମସଲା ଦେଇକି, ତାହେଲେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ କିଛି ପାଣି ଦେଇଛି। ଜଷ୍ଟ ଟିକେ ପାଣି ତାତି ଆସିଲା ପରେ ଆଉ ମୁଁ ଏଠି ଆଳୁ ମୂଳା କାଟିକି ଗୋଲ ଗୋଲ କରି କାଟି ରଖିଛି। ଆପଣ ଆପଣଙ୍କ ହିସାବରେ କାଟିପାରିବେ, କିନ୍ତୁ ପ୍ରାୟତଃ ମୂଳା ଗୋଲ ହିଁ ଲୋକ କାଟିଥାନ୍ତି ଭାଜିବା ପାଇଁ। ଆଉ ଏଠି ମୁଁ ବେସର କରିବା ପାଇଁ ମୁଁ ଏଠି କଞ୍ଚା ଲଙ୍କା 2ଟା ଆଉ ଜିରା ସୋରିଷ ନେଇଛି। ଯେହେତୁ ପଞ୍ଚକରେ ମୁଁ ଏଇଟା କରୁଛି, ତ ରସୁଣ ପଡ଼ିବ ନାହିଁ। ବିନା ପିଆଜ ରସୁଣରେ ମୂଳା ମୁଁ ଭାଜିବି, ବହୁତ ଟେଷ୍ଟ ଲାଗିବ ସାଙ୍ଗମାନେ। ଥରେ ଏମିତି ବିନା ପିଆଜ ରସୁଣରେ ଆପଣ କରିକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ରସୁଣ ପିଆଜ ଅପେକ୍ଷା ବହୁତ ଟେଷ୍ଟ ଲାଗେ। କିନ୍ତୁ ଆମ ଓଡ଼ିଆ ଘରରେ ତ ରସୁଣ ପିଆଜ ଆମ ନହେଲେ ଖାଇ ହେବନି। କିନ୍ତୁ ସଂକ୍ରାନ୍ତି ଓଷା ବାର ଯେହେତୁ ଆମ ଓଡ଼ିଆ ଘର 12 ମାସରେ 13 ପର୍ବ, ଆମକୁ ଖାଇବାକୁ ତ ପଡ଼ିବ। ମୁଁ ଏବେ ହଳଦୀ ଟିକେ ପକାଇ ଦେଇଛି ଆଉ ଲୁଣ ବି ଟିକେ ଦେଇଦେଇଛି। ସେଇ ପାଣିରେ ଅଳ୍ପ ଟିକେ ଲୁଣ ଦେଇଛି ଆଉ ହଳଦୀ ଦେଇଛି। ଏବେ ଆମେ ଆଳୁ ଆଉ ମୂଳାକୁ ଦେଇକି ତାକୁ ସିଝେଇ ନେବା, ଦର ସିଝା କରିନେବା। କାହିଁକିନା ମୂଳାକୁ ଭାଜିଲା ବେଳେ ଯଦି ଆମେ ନ ସିଝେଇକି ଭାଜିବା, ତାହେଲେ ଚୁଲିରେ ତ ଭାଜିଲେ ଠିକ୍ ଅଛି ସାଙ୍ଗମାନେ, ସିଝିଯିବ, କିନ୍ତୁ ଗ୍ୟାସ୍ରେ କେତେ ଗ୍ୟାସ୍ ଖର୍ଚ୍ଚ କରିବା? ତାକୁ ଆମେ ସିଝେଇ ଦେବା ଆଉ ଜାରିବାକୁ ଆମକୁ ସହଜ ହେବ। ଗାଁରେ ଆଗରୁ ତ ଯେକୌଣସି ରୋଷେଇ କରନ୍ତୁ, ମୁଁ ଦେଖିଛି ମୋ ଜେଜେମାଆଙ୍କ ବେଳର କଥା, ଜେଜେମା ଯେତେବେଳେ ରୋଷେଇ କରନ୍ତି, ଯେକୌଣସି କରନ୍ତୁ, ଆଗେ ସିଝେଇକି ପରିବାକୁ ନିଗାଡ଼ି ଦେବେ, ତାପରେ ସେମାନେ ଭାଜନ୍ତି। ମୁଁ ସେଇଭଳି ଆଜି ପରିବାକୁ ସିଝେଇ ଦେଇଛି। ତାପରେ ସେଇ କାଢ଼ି ନେଲା ପରେ କଡ଼େଇକୁ ଭଲ ଭାବରେ ଧୋଇ ନେଇଛି। ଧୋଇଲା ପରେ ସେଇ କଡ଼େଇରେ ଦେଖିପାରୁଥିବେ, ତା ଭିତରେ ମୋର ମସଲା ବି ପେଷ୍ଟ ହେଇଯାଇଛି। କିନ୍ତୁ ମସଲା ପେଷ୍ଟ କଲାବେଳେ ମୁଁ ଟିକେ ହଳଦୀ ଦେଇଥିଲି ସାଙ୍ଗମାନେ। ଏଠି ମୁଁ ତେଲ, ସୋରିଷ ତେଲ ନେଇଛି। ଆଗକାଳରେ ତ ରିଫାଇନ୍ ତେଲ, ଇଏ ସିଏ ତେଲ ସେମାନେ ଜାଣିନଥିଲେ, ସୋରିଷ ତେଲ ହିଁ ଜାଣିଥିଲେ। କଚି ଘନି ସୋରିଷ ତେଲ, ଯେଉଁଟାକି ସେମାନେ ନିଜେ ପେଡ଼ୁଥିଲେ ଆଉ ଖାଉଥିଲେ, ସେମାନେ ସେଥିପାଇଁ ବହୁତ ସୁସ୍ଥ ରହୁଥିଲେ ସାଙ୍ଗମାନେ। ଆଉ ଏଠି ମୁଁ ଯେହେତୁ ସୋରିଷ ବେସର କରିଛି, ଏଠି ଖାଲି ଜିରା ଦେଇଛି। ଆଉ ଜିରା ଦେଲା ପରେ, ଜିରା ଶୁଖିଲା ଲଙ୍କା ଦେଇକି ଟିକେ ଫୁଟିଗଲା ପରେ ଯେଉଁ ମୂଳା ଆଳୁକୁ ରଖିଥିଲି, ତାକୁ ଏବେ ଭାଜି ନେବା। ତା ଦେହରେ ଖଣ୍ଡେ କଖାରୁ ଟିକେ ଥିଲା ସାଙ୍ଗମାନେ, ବୋଇତାଳୁ ପକାଇ ନେଇଛି। ଏବେ ତାକୁ ଏମିତି ତେଲରେ ଇଏ କରି ତାକୁ ଜାରି ନେବା। ଜାରିଲା ପରେ ଆମେ ସୋରିଷ ମସଲା ଯେଉଁ କରିକି ବେସର ରଖିଥିଲେ, ତାକୁ ଦେଇଦେବା। ଯେହେତୁ ମୁଁ ବେସର ସୋରିଷ ଦେଇଛି, ସେଇଥିପାଇଁ ଖାଲି ଜିରା ଫୁଟେଇଛି। ନହେଲେ ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ଫୁଟେଇ ପାରିବେ। କିନ୍ତୁ ଭଜା ଖାଇଲା ବେଳେ ପଞ୍ଚ ଫୁଟଣ ମେଥିଟା ଟିକେ ପିତା ଲାଗେ, ଚୋବେଇଲା ବେଳେ ମୋତେ ଟିକେ ଭଲ ଲାଗେନି। ସେଥିପାଇଁ ଯେହେତୁ ମୁଁ ଅଳ୍ପ ଲୁଣ ଦେଇଥିଲି, ସେଇଥିପାଇଁ ଲୁଣ ଟିକେ ସ୍ୱାଦ ହିସାବରେ ଦେଇଦେବି। ଭଜା ଏଠି ମୋର ଜରି ଆସିଲାଣି ଧୀରେ ଧୀରେ। ଏବେ ଆମେ ତା ଦେହରେ ଯେଉଁ ବେସର ରଖିଥିଲେ, ସବୁ ବେସର ଦେଇଦେବା। ଅଳ୍ପ ଟିକେ ମୁଁ ହଳଦୀ ଖାଲି ପାଣିରେ ଦେଇଥିଲି, ପରେ କିନ୍ତୁ ହଳଦୀ ଦେଇନାହିଁ, ମୁଁ ମସଲାରେ ଡାଇରେକ୍ଟ ହଳଦୀ ଦେଇଛି। ଆଗକାଳରେ ଲୋକମାନେ ମସଲାରେ ଖଣ୍ଡ ହଳଦୀ ବାଟୁଥିଲେ ଶିଳରେ, ତ ସେମାନେ ହଳଦୀ ଗୁଣ୍ଡ ଏତେ ବ୍ୟବହାର କରୁନଥିଲେ, କିନ୍ତୁ ଖଣ୍ଡ ହଳଦୀ ବେଶୀ ବ୍ୟବହାର କରୁଥିଲେ। ସେଥିପାଇଁ ମୁଁ ମସଲାରେ ଟିକେ ଗୁଣ୍ଡ ହଳଦୀ ଦେଇ ବାଟି ନେଇଛି। ଟିକେ ଟେଷ୍ଟ ଯାହା ଡିଫରେନ୍ସ ତ ଆସିବ। ଗାଁର ଚୁଲି ରୋଷେଇ ଆଉ ଏ ଗ୍ୟାସ୍ ରୋଷେଇ ଭିତରେ ବହୁତ ଡିଫରେନ୍ସ ସାଙ୍ଗମାନେ। ଯେଉଁମାନେ ଗାଁରେ ଅଛନ୍ତି ତ ସତରେ ବହୁତ ଚୁଲି ରୋଷେଇ ଖାଉଥିବେ ସେମାନେ ବହୁତ। ଯେହେତୁ ଆମେ ବାହାରେ ରହୁଛୁ, ଆଉ କ'ଣ କରିବା? ଏବେ ମୋର ମୂଳାକୁ ଏମିତି 5 ମିନିଟ୍ ଭାଜିଲା ପରେ ଦେଖିପାରୁଥିବେ, ମୋର ମୂଳା ଭଜା ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ପଖାଳ ଭାତ ସହିତ ଖାଇବା ଆଉ ଏନ୍ଜୟ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର।